ଖୋର୍ଦ୍ଧା ପାଇଁ ବିଜେଡିର ଆଶା ଭରସାକୁ ଜିତିପାରିବେ କି ରାଜେନ୍ଦ୍ର ଓ ବିଭୂତି? ଜଣେ ବିଧାୟକକୁ ଜଣେ ସଭାପତି, 24ରେ ସୁନିଶ୍ଚିତ ବିଜୟ ଆଣିବେ ଦୁହେଁ ମାଡ଼ିବସି। ନବୀନ ନିବାସରୁ ଆସିଲା ଡାକରା, ଏଣିକି କରିଚାଲ ସୁଦୃଢ଼ ପ୍ରଚାର। ରାଜେନ୍ଦ୍ରକୁ ଖୋର୍ଦ୍ଧା ଓ ବିଭୂତିକୁ ଜଟଣୀ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। କିଏ ଜାଣିଲା କାହା ଭାଗ୍ୟ କାହା ସାଥ ଦେଉଛି। ନବୀନ କେଉଁ ନେତାଙ୍କୁ ଡାକୁଛନ୍ତି ଆଉ କ'ଣ କହୁଛନ୍ତି, ତାହା ଏବେ ବିଜେଡି ନେତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ରାଜନୀତିର କଥା। ସାଧାରଣ ନିର୍ବାଚନକୁ ଆଉ ରହିଲା ମାତ୍ର ମାସ କେଇଟା, ଯେଉଁଥିପାଇଁ ଜିଲ୍ଲାସ୍ତରୀୟ, ବ୍ଲକସ୍ତରୀୟ, ପଞ୍ଚାୟତସ୍ତରୀୟ ସଭା ସମିତି କରାଯାଇ ଏବେଠାରୁ ଲୋକ ସମର୍ଥନ ଆଖି ଆଗରେ ରଖି ମାପଚୁପ କରିଲାଣି ବିଜେଡି। କେଉଁ ଜିଲ୍ଲାରେ କାହାର ଜନସମର୍ଥନ କେତେ ଆଉ କେଉଁ ନେତାକୁ ବିରୋଧ କରୁଛନ୍ତି ଜନତା, ଯାହାର କଳ୍ପନା ଜଳ୍ପନା କରି 24 ପାଇଁ ନେତାଙ୍କୁ ନବୀନ ନିବାସ ଡାକିଲେଣି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗୁପ୍ତ ଗୁପ୍ତରେ ଆଲୋଚନା କରି ଯୋଜନା ମାଧ୍ୟମରେ ଲୋକଙ୍କୁ ବାନ୍ଧି ରଖିବା ପାଇଁ ଏବେଠାରୁ ଗ୍ରାଉଣ୍ଡ ଜିରୋରୁ ପ୍ରସ୍ତୁତ ହେଲାଣି ଜିଲ୍ଲାସ୍ତରର କର୍ମକର୍ତ୍ତା। ନିକଟରେ ନବୀନ ନିବାସ ଯାଇଥିଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଓ ଖୋର୍ଦ୍ଧା ବିଜେଡି ସଭାପତି ବିଭୂତି ବଳବନ୍ତ ରାୟ। ରାଜେନ୍ଦ୍ର ଓ ବିଭୂତିଙ୍କୁ ଡାକରା ଆସିଥିବାରୁ ଖୋର୍ଦ୍ଧା ରାଜନୀତି ସରଗରମ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାଜେନ୍ଦ୍ର ଓ ବିଭୂତିଙ୍କୁ ଟିକେଟ୍ ନେଇ ବିଜେଡି ସୁପ୍ରିମୋ ସବୁଜ ସଂକେତ ଦେଇଛନ୍ତି। ମିଳିମିଶି ସଂଗଠନ କରିବାକୁ ପରାମର୍ଶ ବି ଦିଆଯାଇଛି, ଯାହାକୁ ନେଇ ଉଭୟ ନେତାଙ୍କର କ୍ୟାମ୍ପ ଉତ୍ସାହିତ ହୋଇପଡ଼ିଛି। ରାଜେନ୍ଦ୍ରକୁ ଖୋର୍ଦ୍ଧା ଓ ବିଭୂତିଙ୍କୁ ଜଟଣୀ ଟିକେଟ୍ ମିଳିବ ବୋଲି ସେମାନଙ୍କ ସମର୍ଥକମାନେ କହି ବୁଲୁଛନ୍ତି। ତେବେ ଅନ୍ୟ ଏକ ସୂତ୍ର ଅନୁଯାୟୀ ଉଭୟଙ୍କୁ ଟିକେଟ୍ ମିଳିବ ବୋଲି କୁହାଯାଉଥିଲେ ବି କେଉଁଠାରୁ ଟିକେଟ୍ ଦିଆଯିବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ଖୋର୍ଦ୍ଧା ପାଇଁ ବିଜେଡିର ଆଶା ଭରସାକୁ ଜିତିପାରିବେ କି ଏଥର ରାଜେନ୍ଦ୍ର ଓ ବିଭୂତି? ଏହାରି ଭିତରେ ରାଜେନ୍ଦ୍ରକୁ ଖୋର୍ଦ୍ଧା ଓ ବିଭୂତିଙ୍କୁ ଜଟଣୀ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ ବିଧାୟକ ରାଜେନ୍ଦ୍ର ପୁଣି ବାଜିମାରି ଦଳକୁ ଆଗକୁ ନେବା ଦିଗରେ ବେଶ୍ ସକ୍ଷମ ଜଣାପଡ଼ୁଥିବା ବେଳେ ପୂର୍ବତନ ବିଧାୟକ ବିଭୂତିଙ୍କ କ୍ଷେତ୍ରରେ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।